କୁସୁମା, ସବୁ ପରିବା କାଟି ନେଲ ନା? କୁସୁମା, କଣ ଭାଗ କରିନେଲାଣି ସବୁ? ହଁ, ଧୋଇ ଦଉଛନ୍ତି କୁସୁମା, ଆମର ଧୋଇ ଦଉଛନ୍ତି। ବୋଉଙ୍କର ଫାଇନାଲ ଚୁଲି ଲାଗିଯାଇଛି। ଏସ୍ ବାପୁନ ସେପଟେ ଚିକେନ ବନଉଛନ୍ତି। ବାପୁନଙ୍କର, ବଡ଼ ବାପାଙ୍କର ସେପଟେ ଚିକେନ ବନା ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏଥିରେ ବର୍ତ୍ତମାନ ପାଣି ଗରମ ହେଇଛି। ବର୍ତ୍ତମାନ ମୋତେ ଥଣ୍ଡା ପ୍ରବଳ। ତ ଆପଣ ଭାବୁଥିବେ ଗରମ ପାଣି ପିଇବି ନହେଲେ କୋଳ କୋଳ କରିବି। ନା, ସେମିତି ନୁହେଁ। ମୁଁ ବର୍ତ୍ତମାନ ବେଡ୍ରେ ବସି ସାରିଛି। ଦେଖନ୍ତୁ, ଡକ୍ଟର ବର୍ତ୍ତମାନ ଏଇଠି ଠିଆ ହେଇଛନ୍ତି। ତ ବର୍ତ୍ତମାନ ମୁଁ ଏଇଟା ଘୋଡ଼ିବି। ଆଉ ଏଇ ଯୋଉ ବାମ୍ଫ ମତେ ନବାକୁ ପଡିବ। ବାମ୍ଫ ନେଲେ ଆପଣ ଦେଖିଥିବେ ପିଲାବେଳେ, ତ ପିଲାବେଳେ ଆପଣଙ୍କର ମନେ ଥିବ, ଚୁଲିରେ ଯୋଉ ଆମର ଇଟା ପଡେ, ତ ଇଟାକୁ କାଢିକି ଆମେ ମାନେ ରଖିକି ତଳେ ତାପରେ ବାମ୍ଫ ଦିଅନ୍ତି। ମାନେ ଇଟା ବାମ୍ଫ କେମିତି ନା ପାଣି ତା ଉପରେ ଛିଞ୍ଚିବେ, ଯୋଉ ଆମର ପକେଇକି ବାଟିଥିବେ କଣ ଗୋଟେ, ଏଇ ଯୋଉ ଇଏ ପତ୍ର ନା ସିଙ୍ଗାସ ପତ୍ର ନା କଣ ସବୁ ପକେଇକି ଗୋଟେ ଥାଏ ପାଣି, ତାପରେ ପାଣି ଟିକେ ପକେଇବେ, ସେ ବାଷ୍ପ ବାହାରି ବାମ୍ଫ ନେବେ ଏମିତି କମ୍ବଳ ଘୋଡ଼ିକି। କିନ୍ତୁ
ଇଟାଟାକୁ ପୁରା ନିଆଁ ସହିତ ଚୁଲିରେ ପକେଇ ଦଉ, ପୁରା ଗରମ ହେଲେ ପାଣିରେ ପକେଇ ଦଉ। ଘୋଡି ପଡିବ।
ଘୁଡି ପଡିବ ନା, ପୁରା ସେଇ ବାମ୍ଫଟା ଯିବ, ପୁରା ଥଣ୍ଡା ଫଣ୍ଡା ସବୁ ଛାଡିଯିବ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, ପାଣି ଗରମ ହେଇସାରିଛି। ମୋ ହାତରେ ଗୋଟେ ଲିକ୍ୱିଡ ଅଛି, ଯାହାକି ମେଡିସିନ ଷ୍ଟୋରରେ ଲିକ୍ୱିଡ ଟା ମିଳେ। ପକେଇ ଦେଇକି ପୁରା ଘୋଡି ଫୋଡି ବର୍ତ୍ତମାନ ଥଣ୍ଡା ଫଣ୍ଡା କୁଆଡେ ପଳେଇବ।
ତ କେତେ ସେ ଘୁଡିବ ମୁଁ ଖାଲି ଦେଖୁଛି।
ବୁଝିଲ?
କଣ ଇଏ କଣ ସାଙ୍ଗେ ସାଙ୍ଗେ ଉଠି ପଡିବ ନା କଣ? କେତେ ସମୟ ସେ ରହୁଛି ଦେଖିବେ, ଘଣ୍ଟେ ରହୁଛି ତା ଭିତରେ।
ହେଇ।
ଏତିକି ରହ। ଉଠିଲେ କୋଉ ପଟରୁ ବାହାରୁ ନାହିଁ ସେ କହୁଛି, ଟାଣେ ସାମାନ କୋଉ ପଟରୁ ବାହାରୁନି। ନିଶ୍ୱାସ ନଉଥିବେ ନା ନଉଥିବେ?
ଏର କିସ ରହିଯିବ, ଡାଉଟ କହି ମରିଗଲା କଣ ଖୋଲିଦବା।
ସିଏ ଫୁଟେଇକି ସେ ଗୋଟେ ଘୁଡ଼େଇ ଦେବେ କଥା, ନହେଲେ କମଳ ଘୁଡ଼େଇ ଦେବେ। ସେ ବାମ୍ଫଟା ଚାରିଆଡ଼େ ବୁଲିଲେ ତ ଯୋଉ ଝାଳ ବୋହିଲେ ସେଟା ଛାଡ଼ିବ, ବୁଝିଲୁ? କଣ କରିବି ସବୁ।
ତ ବାମ୍ଫ ହେଇଗଲା କମ୍ପ୍ଲିଟ। ତ ଫାଇନାଲି ଥଣ୍ଡା ବର୍ତ୍ତମାନ କଟି ଯାଇଛି ମୋର ବର୍ତ୍ତମାନ 30%। ଆଉ କିଛି ସମୟ ଥଣ୍ଡା ମାନେ ନେଇଗଲେ ବାମ୍ଫ ଆଉ ଥରେ ପୁରା ଥଣ୍ଡା ଛାଡ଼ିଯିବ। ଓହୋ, ହଁ, ନବ ନା ବାମ୍ଫ? ହଁ, ଏଇଠି ବସୁନ। ହଁ। ନା, ଯଦି ଗୋଟିଏ ପିଇଦବୁ ପାଟିଟା। ବୁଝିଆ ବୁଝିଆ ବୁଝିଆ। ଫାଇନାଲି ମୋର ବାମ୍ଫ ସରିଲା, ବର୍ତ୍ତମାନ ରାମଦେବ ବାବା ନଉଛି। ତ ଫାଇନାଲି ବର୍ତ୍ତମାନ ଥଣ୍ଡା ଛାଡ଼ିବା ପାଇଁ କ'ଣ କ'ଣ ଉପାୟ ହେଉଛି? ବର୍ତ୍ତମାନ ବାମ୍ଫ ନେଲା ପରେ ବର୍ତ୍ତମାନ ଆସିବେ ପୋଡ଼ା ରସୁଣ। ପୋଡ଼ା ରସୁଣ ବର୍ତ୍ତମାନ ଖାଇବି। ପୁରା ପ୍ରବଳ ଥଣ୍ଡା ଯେ ପୁରା ତଣ୍ଟି ଫଣ୍ଟି ପୁରା ବସିଯାଇଛି। ପୁଣି ଏଭଳି ସିଚୁଏସନ୍ ହବ ଯେ ଇଏ ପେଟ ଗରମ ହେଇକି ଆଉ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଚାଲିଛି ଚିକେନ୍ ରୋଷେଇ। ମଉସା ଆଜି ଚିକେନ୍ ରୋଷେଇ କରୁଛନ୍ତି। ଆଳୁ ବର୍ତ୍ତମାନ ଫ୍ରାଏ ଚାଲିଛି। ଆଳୁ ଅମୃତଭଣ୍ଡା ସବୁ ମିଶେଇ ପକେଇ ଦେଇଛ। କୁସୁମା, କ'ଣ ତାଟିଆ ନେଇ ପଳେଇଲ ନା କ'ଣ କୁସୁମା?
ଆଳୁ ତୁ ସବୁବେଳେ ଖାଇବୁ?
କୁସୁମା ବର୍ତ୍ତମାନ ଭଜା ଆଳୁ ନେବା ପାଇଁ ଆସି ପହଞ୍ଚି ସାରିଛନ୍ତି।
କୋଉଟା ନବ?
ଦେଖୁନୁ କୋଉଟା ନବ, ହାତ ଧରିକି ହାତ ଗରମ ଥିବ।
ନିଅନି। ଖୁସି ବର୍ତ୍ତମାନ ଆଳୁ ଖାଇବେ ବୋଲି ଆସି ପହଞ୍ଚିଗଲେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏପଟେ ମାଆଙ୍କର ବର୍ତ୍ତମାନ କଇଁଆ ଛଡ଼ା ଚାଲିଛି। ମାନେ କଇଁଆ ମାନେ ମଞ୍ଜି କାଢି ନେଉଛନ୍ତି ଦେଖନ୍ତୁ, ଖଟା କରିବେ ବୋଲି। ମଞ୍ଜି ସବୁ ବିକ୍ରି ହେଇଯିବ। ମଞ୍ଜି ନେଇଯାଉଛନ୍ତି, ଖଟା ବି ନେଇଯାଉଛନ୍ତି। ଆଁ, ଖଟା ମା କେତେ ନେଖା ନେଉଛନ୍ତି କିଲୋ ଏବେ?
40 ଟଙ୍କା।
ଖଟା କିଲୋ 40। ଆଉ କଇଁଆ ମଞ୍ଜିରେ?
ଇଆଡ଼େ କଇଁଆ ମଞ୍ଜି କିଏ ବିକୁଛି ଆମର?
କଇଁଆ ମଞ୍ଜି ତ ଆମର ଭାଜିକି ସବୁ ଖାଇ ଦଉଛନ୍ତି।
ଭଉଣୀ କହିଯାଇଛି ଭାଜିକି ନେଇଯିବ।
ହଁ, ଦେଇନା। ହଁ।
କାଟିକି କଣ ଏତିକି ଖଣ୍ଡେ।
ତ ଫାଇନାଲ ଦେଖନ୍ତୁ, ଇଏ ହେଉଛି ଆମର ଖଟା ହବ, ଆଉ ଇଏ ହେଉଛି ଭଜା ହେଇକି ଖିଆଯିବ କଇଁଆ ମଞ୍ଜି। ଦେଇ ହେଉଛି ମାନେ ଏତିକି କଇଁଆ ମଞ୍ଜି ଭାଜିକି ନେଇଛନ୍ତି, ଆହୁରି କହିଛନ୍ତି କଟକ ନେଇକି ଯିବା ନେଇ। ବର୍ତ୍ତମାନ ଏପଟେ ମସଲା ରେଡି ଚାଲିଛି। କେବଳ ବ୍ୟସ୍ତ, କେବଳ ବ୍ୟସ୍ତ, କେବଳ ଗ୍ରୁପ କାମ। କୁସୁମା ଦେଖନ୍ତୁ, ଏପଟେ ଆଳୁ ଆଣିକି ଲୁଚେଇକି ତାଙ୍କ ମାମାକୁ ଦେଇ ଦଉଛନ୍ତି, ତାଙ୍କ ମାମା ଖାଇ ଦଉଛନ୍ତି ଏଇଟା ଆଳୁ। କିଏ ଖାଉଛି? ତମେ ଖାଉଛ ନା ମାମା ଖାଉଛନ୍ତି? ଆଁ, ମାମା ଖାଉନାହାନ୍ତି ନା?
ମୁଁ କଣ କରୁଥିଲି?
ମାମା ଖାଉଥିଲେ ନା ଖାଉଥିଲେନି?
ମୁଁ କଣ କରୁଥିଲି ଆଳୁର?
ଦେଇ, ତମେ କଣ ଏଠି ଲୁଚି ଲୁଚି ଖାଉଛ?
ମାମା ଖାଉଥିଲେ ନା? ମାମା ଖାଉଥିଲେ ନା ଧନ?
ତମେ କଣ ଏଠି ଲୁଚି ଲୁଚି ଖାଉଛ?
ଚୋପାଟା ଖାଇଥିଲି ନା ଭଲ ତମେ?
ଟିପୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଚିକେନ ଖାଇବେ ବୋଲି। ତ ବର୍ତ୍ତମାନ କଷା ଚିକେନ ରେଡି ହେଇସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କଷା ଚିକେନ ରେଡି ହେଇସାରିଛି। ରୂପା ବର୍ତ୍ତମାନ ଆସିଛନ୍ତି କଷା ଚିକେନ ନେବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଝୋଳ ଚିକେନ ରେଡି।
ଓ, ମତେ ଟିକେ ଝୋଳ ଦବୁ, ପିଇମି।
ଥଣ୍ଡା ଛାଡ଼ିଯିବ।
ଭଲସେ ଟିକେ ଫୁଟିଯାଉ। ତ ଫାଇନାଲି ଦେଖନ୍ତୁ, ଏପଟେ ଲୁଚିକି ସବୁ ବସିଯାଇଛନ୍ତି କଷା ଚିକେନ ଧରି। ଆଉ ଲୁଚିକି ତମେ ଏଠି ବସିଛ ଅନ୍ଧାର। ଆଉ ଦେଖନ୍ତୁ, ବାପନଙ୍କର, ରୁନାଙ୍କର, ତାଙ୍କ ଭାଉଜଙ୍କର ଏପଟେ ବସିଯାଇଛନ୍ତି। ମାମୁନ ଶୋଇପଡିଛି। ଆଁ, ମାମୁନ ଶୋଇପଡିଛି। ଫାଇନାଲି ମାମୁନିଙ୍କର ଭାଙ୍ଗିଗଲା ନିଦ କଷା ମାଂସର ବାସ୍ନାରେ। ମାମୁନି କଷା ମାଂସର ବାସ୍ନାରେ ମାନେ ନିଦ ଭାଙ୍ଗିଗଲା। ବାପୁନଙ୍କର ଏଣ୍ଡ ହେଇଗଲା। ସେଇ ଜାଗା ବର୍ତ୍ତମାନ ଅଧିକାର, ମାନେ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ବର୍ତ୍ତମାନ ମାମୁନି। ଫାଇନାଲି ମତେ ବର୍ତ୍ତମାନ ଥଣ୍ଡା ପ୍ରବଳ। ତ ଚାଲନ୍ତୁ, ବର୍ତ୍ତମାନ ଚିକେନ ଝୋଳ ପିଇ ନେବା, ଥଣ୍ଡା କମିଯିବ। ତ ବୋଉ ବର୍ତ୍ତମାନ ଝୋଳ କାଢ଼ିଲେଣି। ଝୋଳ ଟିକେ ପିଇନେ ଟିକେ ଥଣ୍ଡା କମିଯିବ। ବୋଉ, ଚିକେନ ପିସ୍ ଟୋଟାଲ ଦବୁନି ନା, ଖାଲି ଟିକେ ଝୋଳ ଦେ। ହଁ।
ଦେଖନି, ଲୁଣ ଠିକ ହେଇଯାଇଛି ନା?
ଫାଇନାଲି ଏପଟେ ବସି ସାରିଛନ୍ତି ବର୍ତ୍ତମାନ।
ଜେଜେମା, ବେଲା ଆଣିବୁ ନା ପାଣି ନା ବୋତଲ?
ଯୋଉ ତାର ଏଠି ହାତ ବନ୍ଦ।
ବୋତଲ ପିଇବେ ଦିଅନ୍ତୁ।
ଫାଇନାଲି ବର୍ତ୍ତମାନ ଟୋଇ ମାଙ୍କର ମୋର ବର୍ତ୍ତମାନ ଆଗେ ବସିଯାଇଛୁ ଖାଇବା ପାଇଁ। ଟୋଇ ମା,
ହଉ।
ଖାଇଦିଅ।
ଖାଇପାରୁନି ମୁଁ, ଏଠି ଖାଇବାର ମୋର ଅଭ୍ୟାସ।
ଇଲ, ଡାଇନିଂରେ ବସିକି ଖାଇବୁନି?
ନା ରେ, ମୁଁ ଖାଇନି।
ଟୋଇ ମା କହୁଛନ୍ତି ତଳେ ମୁଁ ବସିକି ଖାଇବି, ଡାଇନିଂରେ ବସିକି ଖାଇବିନି, ମତେ ଅଭ୍ୟାସ ନାହିଁ।
ରହିଥା, ଚଟେଇ ଆଣେ।
ମା, ତୁ ଡାଇନିଂ ରେ ବସି ତ ହାତ ପାଇଥାନ୍ତାନି।
ନା, ମନା କଲେ ବା।
ବସିଥିଲା ବୋଲେ ବୋଇଲା ତା ହାତ ପାଇବନି।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ। ଯେହେତୁ ଭାଇମାନେ ଆସିବାର ଥିଲା, ମୁଁ ଯଦି ଆଗେ ଆଗେ ଖାଇଦେଲେ କାଳେ କମ ହେଇଯିବ ଚିକେନ।
କିନ୍ତୁ ସେଣି ଟିକେ ଅଖୁଜା ବସି
ମୋର ଆକ୍ଚୁଆଲି ଗରମ ଗରମ ତରକାରୀ ପସନ୍ଦ, ପୁରା ଗରମ, ମାନେ ଗରମ ଗରମ ଖାଇବା ପାଇଁ ମତେ ଭଲ ଲାଗେ। ଥଣ୍ଡା ହେଇଗଲେ ଭଲ ଲାଗେ।
ନାଇଁ ଦିଏ।
ସେଥିପାଇଁ ଆଗେ ଗରମ ଗରମ ଯେହେତୁ ବାହାରିଲା, ମୁଁ ଖାଇଲି।
ବେ, ତମେ କଣ ବେ ଚେକା ମାଣ୍ଡିକି?
ଏ ଭାତ ବା ଦିଆ ହେଇଛି ରାଜା, ବାଣ୍ଟ କରିନିଅ, ବାଣ୍ଟ କରିନିଅ, ଏଟା ବି ଦିଆଯାଇଛି ବାଟ।
ବେ, ଚେକା ମାଣ୍ଡିକି ବସି ଯାଇଛନ୍ତି ଭାଇ, ଚେକା ମାଣ୍ଡିକି ବାପୁନି ଭାଇ ଚେକା ମାଣ୍ଡିକି ବସି ଯାଇଛନ୍ତି।
ବସେ ଗୋଟେ ବଡ ଲୋକ ଫିଲିଙ୍ଗସ୍ ଆସିବ।
ହଁ।
ଭାତ ଭାତ ଦେ, ଦଉନୁ ଭାତ ଖଣ୍ଡେ ବାପୁନି।
ଦେଇଛି ବା, ଦେଖା।
ଓହୋ, ଭାତ ଦିଆ।
ଅଳ୍ପ ଦେଇଛ ନା?
କଣ ଆଉ ତରକାରୀ କଣ ଅଛି ନା? ଲେଟ୍ କଲୁ ଆସିବା ଆଉ କଣ ଅନଉଛି ପଛକୁ ଖାଲି ଆଇଲା କି ନାଇଁ ଲୋ, ତରକାରୀ ନାହିଁ। ବାପୁ ନାଇଁ ଟିକେ ଧାର ମାଗିବ ଯଦି ମାଗ।
ନା ନା, ମୋର ଧାର ଫାର ଦିଏ।
ପୁରା ଠିଆ ହେଇ ପଇଲା ଯିଏ ପୁରା ବରଯାତ୍ରୀ ଆଇଲେ ଛୋଟ ଛୁଆ ଠିଆ ହେଇ ପଡନ୍ତି। ହଁ ଛାଡ, ଦୟାକରି ମୋ ଚିକେନ ଟା ଦେଇଦେନି। ଆଉ କଣ?
ସେଟା ତ ହେଠି ଥିଲା, ତମ ଚିକେନ କୋଉଠି ଥିଲା?
ସେଠି ଥିଲା ମାନେ ମାମୁନି ଖାଇଥାନ୍ତା। ବର୍ତ୍ତମାନ ସେ ଚିକେନଟା ଫେରେଇ ଦିଅ, ରାଜା ଭାଇ କତୁରୁ ଆଣିଥିଲ। ବୋଉ, ଏ ଅଖୋଜାକୁ ଟିକେ ଚିକେନ ଦେ।
ନା ନା।
ଗୋଟେ ବଡ ବେଲା।
ଆଉ ଦେବିନି।
ବୋଉ, ଅଖୋଜାକୁ ଦେ, ତାକୁ କିଏ ଖୋଜନ୍ତିନି ଅଖୋଜା ପାସି ତ ଅଖୋଜା ତାକୁ ଦେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଗଲା ଆଉ ବର୍ତ୍ତମାନ ଲାଷ୍ଟରେ ବସିଗଲେ ଘରର ଫ୍ୟାମିଲି ମେମ୍ବର ସମସ୍ତେ। ଦେଖନ୍ତୁ, ରୁନାଙ୍କର ଚିକେନର ହାତ ବାହାରୁ ନାହିଁ।
ଆଉ କିଛି ହେଇଛି କି?
ଦେଖାଅ ନା, ପିଆଜ ଅଛି, ଲୁଣ ଅଛି ବି। ଖୁସି ମାନେ ନିଦ ଭାଙ୍ଗିଗଲା। ଦେଖନ୍ତୁ ଖୁସି ମାଉ।
ମାମୁନି, ତୁ ଭାତ ସବୁ ଖାଇଦବୁ ନା?
ଖୁସିମା ବାହାରିକି ଆଗକୁ ଅନଉଛନ୍ତି। ଖୁସିମା ଦେଖନି, ସବୁ ଖାଇଦେଲୁ, ସବୁ ଖାଇଦେଲେ। ଖୁସିମା ସବୁ ଖାଇଦେଲେ। ଖୁସିମା ଦେଖନ୍ତୁ କୋଉଠି ବସିଗଲେ ଆସିକି। ଖୁସିମା ଶୋଇଥିଲେ, ଏବେ ନିଦ ଭାଙ୍ଗିଲା। ବୋଉ ଖାଇଲେଣି? ବୋଉ ମାଉସୀ ଖାଇବେ। ମାଉସୀଙ୍କର ବୋଉଙ୍କର ବାକି ରହିଛି ଲାଷ୍ଟ, ଆଉ ସମସ୍ତେ ଖାଇସାରିଲେଣି ବର୍ତ୍ତମାନ। ଖୁସିମା, ଖୁସିମା ଦେଖନ୍ତୁ, ଖୁସିମା ଖାଇବା ପାଇଁ ସମସ୍ତେ ଏପଟେ ଡାକିଲେ, ଉଠିଲେ, ସିଧା ପଳେଇଲେ ଭିତରୁ ଗାଁକୁ। କରିବୁ। ଖୁସିମା, ଚାଲ, ଘରେ ଡାକୁଛନ୍ତି ଖାଇବା ପାଇଁ। ଚାଲ, ଖାଇଦେଇକି ଆସିବ, ଚାଲ ଆସ। ହଁ, ଆସ। ଦେଖନ୍ତୁ ଖୁସିମାଙ୍କର କେତେ ରାଗ ମତେ ମାର। ଭାଇ କତରୁ ଶିଖିଛି ମ୍ୟାଡ଼ାମ? ଧନ ଭାଇ କତରୁ ଶିଖିଛ? ଆଁ, ଯୋଉମାନେ ତୁମକୁ ଦେଖୁଛନ୍ତି ଭଲ କହିବେ? ଏମିତି ମାରିଲେ ଭଲ କହିବେ? ତମକୁ ଭଲ କହିବେ କି ଏମିତି ମାରିଲେ ମତେ? ରାଗିଗଲା ସେ, ଖେଳୁଥିଲା, ରାଗିଗଲା ସେ। ହୁଁ। ଏ ଡୋର୍ସ କେମିତି ଉପରୁ ଟେକିଦେନେ।
ଶୋଇ ପଡିଥିଲ ବା ତମେ। ଦେଇଥାନ୍ତେ ନା ଖାଇତେ। ତତେ ଖୋଜିନି ତମେ ଖାଇବା ଲାଗି।
କୁସୁମା ରାଗି ଯାଇଛନ୍ତି, ସମସ୍ତେ ଖାଇଦେଲେ, ତାଙ୍କୁ ଡାକିଲେଣି।
ତମେ ଆଳୁ ଖାଇ ପେଟ ପୁରି ଯାଇଥିଲା, ଖାଇକି ନାଇଁ ଶୋଇ ପଇଲ। ଆଜି ଖୋଜିଲେ।
ହେ ଭାଉଜ, ବାଟରେ କିଛି ଖାଇବନି, ତମ ଘର ପହଞ୍ଚା।
ଝିଅ ଠାରୁ ବି କମ।
ହୁଁ, ଭାଉଜ, ଘରେ ପହଞ୍ଚିବା ପର୍ଯ୍ୟନ୍ତ କିଛି ଖାଇବନି, ଯଦି ଖାଇବ ବାଟରେ ପୁଣି ଲିପଷ୍ଟିକ୍ ଲଗେଇବ। ନେଇଛ ନା?
ମଜା ନେଇଯାଇଥିବ।
ଭାଇ ଆଜି କଣ ଶ୍ୱଶୁର ଘର ଯିବେ? କେତେ ଖୁସି ଅଛନ୍ତି? ବିଲକୁଲ କାଇଁ?
ବାଧ୍ୟ ଯିବା କଥା।
କାଇଁ?
ମଟନ ଟା ଫ୍ରିଜରେ ରଖିଛ ନା, ଖରାପ ହେଇଯିବ ମନ କଲେ, ସେଇଥିପାଇଁ।
ସେଥିପାଇଁ ବାଧ୍ୟ ହେଇକି ଯାଉଛ? ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ଭିତରେ ସବୁ କ୍ଲିନ୍ ହେଇଯାଇଥିଲା, ବର୍ତ୍ତମାନ ବାହାରେ ସବୁ କ୍ଲିନ୍ ହେଇଯାଇଥିଲା, ବର୍ତ୍ତମାନ ସବୁ ଭିତରେ ସବୁ କ୍ଲିନ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ, ପୁରା ଭିତରେ ରୂପା ସବୁ ସିଟ୍ ସବୁ ପୋଛି ନେଲେଣି କପଡ଼ାରେ। ଆଉ ମୁଁ ବର୍ତ୍ତମାନ ସବୁ ଭିତରେ ସବୁ ବାଲି ଫାଲି ଯାହା ସବୁ ଥିଲା ସବୁ କ୍ଲିନ୍ କରୁଥିଲି। ଆଉ ବାନ୍ତି ସବୁ ଯାହା ବାନ୍ତି ଏପର୍ଯ୍ୟନ୍ତ ସବୁ ଲାଗି ରହିଛି, ବାନ୍ତି ସବୁ ତଳକୁ ପଳେଇଥିଲା। ସବୁ ସ୍ପିକର ଫିକର ସବୁ କ୍ଲିନ୍ କରୁଥିଲି। ଦେଖନ୍ତୁ, ମେସିନ୍ ଲଗେଇ ସଫା କରୁଥିଲି। ମେସିନ୍ରେ ବର୍ତ୍ତମାନ ମୁଁ କ୍ଲିନ୍ କରୁଥିଲି। ତ ଦେଖନ୍ତୁ, ମାନେ ଏଇ ଯେଉଁ ସାଇଡ଼୍ରେ ବାନ୍ତି ସବୁ ଏଇଠି ପର୍ଯ୍ୟନ୍ତ ସବୁ ପଳେଇଛି। ଆଉ ୟା ଭିତରେ, ଏଇ ପଟି ଭିତରେ ସବୁ ଗଳିଛି କେମିତି। ଏଗୁଡ଼ା ସବୁ କ୍ଲିନ୍ କରିବାକୁ ପଡ଼ିବ। କୋଡ଼ ଦେଖନ୍ତୁ, ରୁନା ଏପଟେ ରୁନାଙ୍କର ଚା ଆଉ ନିମିକି ଆଉ ବିସ୍କୁଟ ଖାଇବା ଚାଲିଛି। ଖୁସିମା, ତମେ ଏପଟେ କ'ଣ ଖାଉଛ? ଆଁ, ପାଏସ? ପାଏସ, କ୍ଷୀରି, କ୍ଷୀରି ଖାଉଛୁ କହୁଛି। ପାଏସ, କ୍ଷୀରି ଖାଉଛ? ଆଁ, ପାଏସ। ହଁ, ଖୁସିମା ବର୍ତ୍ତମାନ ଏପଟେ କ୍ଷୀରି ଖାଉଛନ୍ତି। ରୁନାଙ୍କର ଏପଟେ ନିମିକି, ବିସ୍କିଟ, ଚାଏ। ମାମୁନି କେହି କିଛି ଦଉନାହାନ୍ତି। ଦେଖନ୍ତୁ, ମାମୁନି ବର୍ତ୍ତମାନ ଏଠି କଇଁଆ ମୁଞ୍ଜି ଛଡ଼େଇ ଖାଉଛନ୍ତି। ହଁ, ଥଣ୍ଡା ମୋତେ ଦିନମାନ ଯେତେ ମୁଁ ଆୟୁର୍ବେଦିକ ଚିକିତ୍ସା କଲିଣି, ତଥାପି ଥଣ୍ଡା ମାନେ କମିବାରେ ନାଁ ନେଉନି। ପୁରା ଶେଷରେ ଆସିଲା ବର୍ତ୍ତମାନ ଟ୍ୟାବଲେଟ୍। ଟ୍ୟାବଲେଟ୍ ଖାଇବି। ରୂପା, ଚା ଗୋଟେ କରନ୍ତୁ। ଅଦା, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଅଳେଇଚ, ରସୁଣ, ସୋରିଷ ତେଲ ପକେଇକି,
ହଳଦୀ,
ହଳଦୀ, ମିଠା ମସଲା, ଗୁଆ, ପାନମହୁରି ପକେଇକି ଚା କରିକି ଦିଅ। କଣ?
ଜାନୁ ତମେ ଚମକୁଚ ଏଟା କାହିଁକି ଚମକୁଚ?
ଫାଇନାଲ ଦେଖିପାରୁଥିବ ବର୍ତ୍ତମାନ ବର୍ଷାର ପରିସ୍ଥିତି କ'ଣ ହେଇଛି ଏପଟେ ସବୁ। ଆଉ ଯେଉଁମାନେ କାଲି ତ ପବନ ଦଉଥିଲା ଥିଲା, ବୋଉ ଏଠି ଶାଢ଼ୀ ଟାଙ୍ଗିଥିଲେ, ପବନ ଫବନ କିଛି ମାରିଲାନି। ତାପରେ ବର୍ଷା ପୁଣି ହେଇଛି। ଦେଖନ୍ତୁ ଚୁଲିର ଅବସ୍ଥା କ'ଣ ହେଇଛି। ହଁ।
ସକାଳୁ ସଞ୍ଜୁଠୁ ଆଣିଥିନି।
ତ ଆଉ ଏପଟେ ଦେଖିବା ଚାଲନ୍ତୁ କ'ଣ ରୋଷେଇ ଚାଲିଛି। ତ ଏପଟେ ଏଟା କ'ଣ?
ଖଟି।
ତ ଦେଖନ୍ତୁ, ରୂପା ଆମ୍ବ ପକେଇ ବର୍ତ୍ତମାନ ରୋଷେଇ କରିଛନ୍ତି। ଇଏ ହେଉଛି ଓଉ ଖଟେଇ, ମାନେ ଓଉ ଖଟେଇ ନା ମାନେ ଆମ୍ବ ଖଟେଇ। ତ କଞ୍ଚା ଆମ୍ବ ରୂପା ପକେଇ ନେଇଛନ୍ତି। ତ ମୁଁ ଫାଷ୍ଟ ଦେଖି ମୋତେ ଜଣା ପଡ଼ିଲା ଓଉ ପଡ଼ିଛି ବୋଧେ, ସେଥିପାଇଁ ମୁଁ ପାଟିରୁ ବାହାରିଲା ଓଉ ଖଟେଇ। ତ ଏଇଟା ହେଉଛି ଆମ୍ବ ପଡ଼ିକି ମାନେ ଖଟେଇ କରିଛନ୍ତି ରୂପା, ଆମ୍ବ ଖଟେଇ। ଏପଟେ ଡାଲମା ରୂପାଙ୍କର, ଏପଟେ ଡାଲମା, ଏପଟେ ଓଉ ଖଟେଇ, ଏପଟେ ବର୍ତ୍ତମାନ ବସେଇ ନେଇଛନ୍ତି ଭାତ। ରୂପା ଆଜି ଚିନ୍ତାରେ ତାଙ୍କ ଚୁଲିରେ ପଶି ଯାଇଛି ପାଣି। ଗ୍ୟାସରେ ଚୁଲିରେ ମାନେ ରୋଷେଇ କରିବାର କୋଉଟା ସୁବିଧା ହୁଏ?
ଚୁଲି।
ଚୁଲିରେ କ'ଣ ପାଇଁ?
ଚୁଲିର ଜଲ୍ଦି ହେଇଯାଏ।
ଜଲ୍ଦି ରୋଷେଇ ହେଇଯାଏ।
ଗ୍ୟାସ ଟିକେ ଟାଇମ୍ ଲାଗେ।
ଓକେ।
ସୋୟାବିନ୍ ପକୋଡ଼ା।
ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ମାମୁନିଙ୍କର ରୁନାଙ୍କର ଚାଲିଛି ବର୍ତ୍ତମାନ ବିରିୟାନୀ ଖାଇବା। ଦେଖିବା, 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 ଦେଖିବା। ନା, ଭିତରଟା ଦେଖିବା କ'ଣ। ହଁ, ଭେଜ ବିରିୟାନୀ ଦେଖିବା, ଜିନିଷଟା କ'ଣ ଅଛି?
ଜିନିଷଟା ବିରିୟାନୀ ଅଛି।
ଆଉ ସୋୟାବିନ୍ ପକୋଡ଼ା।
ଦେଖିବା।
ଏଇଟା ହଉଛି ସୋୟାବିନ।
ଶୁଖଲା ବିରିୟାନୀ ଇଏ। ବିରିୟାନୀ ଭଳିଆ ଟେଷ୍ଟ ଲାଗୁଛି।
ଆଉ ବିରିୟାନୀ କାଟିଦବ।
ବିରିୟାନୀ ଭଳିଆ। ହଁ, କୋଉଥିରେ କାଟିବ?
ମାଇନସର।
ମାଇନସରେ।